ତ ଏବେ ଶୁଖୁଆ ପକେଇଦେବା। ଏଇ ତ ସାଙ୍ଗମାନେ, ଶୁଖୁଆ ଭାଜି ହେଇଗଲା। ମିଲି, ଟିକେ ତରକାରୀ ଚାଖି କହିବୁ ଟିକେ କେମିତି ହେଇଛି। ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ସବୁବେଳେ ତ ଦୁଃଖ ସୁଖ ମୋର ଲାଗି ରହିଛି, ମୁଁ ଆଉ କ'ଣ କରିବି? ମୋ ନାତିର ତ କାଲି ଦେଖିଥିବେ ଭିଡ଼ିଓରେ ଝାଡ଼ା କେମିତି ହେଲା, ଆଉ ମେଡ଼ିକାଲ ନେଇକି ସମସ୍ତେ ଯାଇଥିଲେ। ମୁଁ ପୁଣି ଭୁବନେଶ୍ୱରରୁ ପଡ଼ି ଉଠିକିରି ଆସିବାକୁ ମୋତେ ପଡ଼ିଲା। ସେମାନେ ଆଜି ଆସିବେ, ତାଙ୍କ ସହିତ ଡକ୍ଟରଙ୍କ ସହିତ ତାଙ୍କୁ କଥାବାର୍ତ୍ତା କରେଇ ଦେଇକିରି ଆଉ କେମିତି ତାଙ୍କର ଡିସଚାର୍ଜ ହେବ ସବୁ କରିଦେଇକି କାଲି ମୁଁ ପଳେଇ ଆସିଲି ଖରା ଖରାରେ ତରବର ହେଇକିରି। ସେଇଥିପାଇଁ ମୋ ମନ ବି ପିନୁର ଦେହ ଭଲ ହେଇନି, ଝାଡ଼ା ହେଉଛି ଟିକେ ଟିକେ, ଝାଡ଼ା ଧୀରେ ଧୀରେ ବଦଳିବ। ଆଉ ଏଇଠି ବସିଛି ପିନୁ, ସାଙ୍ଗମାନେ ଦେଖନ୍ତୁ, ଏଇଠି ଡାଳିମ୍ବ ଖାଇକି ସକାଳୁ। କ'ଣ ଖାଇଛୁ କହିଦେବୁ ସାଙ୍ଗମାନଙ୍କୁ, କ'ଣ ଖାଇଛୁ? ଏ ହେଇ ହେଇ, ସ୍ୱପ୍ନା ମାକୁ ଟିକେ ହାଏ କରିଦେବୁ ଟିକେ। ସ୍ୱପ୍ନା ମା ତ
ହାଏ, ମୋର ଦେହ ଭଲ ନାହିଁ। ମତେ ଭିଡ଼ିଓ ତରେବ ଆପଣଙ୍କୁ ଭଲ ଥାତ। ମାମା, ମତେ ତେତେ ଭଲ ପାଉ।
ମୁଁ ତମକୁ ବହୁତ ଭଲ ପାଏ କହିଦେ।
ମୁଁ ତମକୁ ବହୁତ ଭଲ ପାଏ।
ସ୍ୱପ୍ନା ମାକୁ ପିନୁ ବହୁତ ଭଲ ପାଉଛି। ସ୍ୱପ୍ନା ମା କମେଣ୍ଟ ପଢ଼ିକି ମୁଁ ପିନୁକୁ କହିଦେଉଛି ତ, ସେଇଥିପାଇଁ ପିନୁ ସ୍ୱପ୍ନା ମାକୁ ବହୁତ ଭଲ ପାଉଛି। ସ୍ୱପ୍ନା ମା ତତେ ବି ବହୁତ ଭଲ ପାଉଛନ୍ତି, ସବୁବେଳେ ତୋ ବିଷୟରେ ସେ କମେଣ୍ଟ ଲେଖୁଛନ୍ତି, ଆମ ବିଷୟରେ କମ୍, ତୋ ବିଷୟରେ ବେଶୀ। ତ ତାର ଝାଡ଼ା ବି ଭଲ ହେଇନି। ଶାଗୁ କାଲି ରାତିରେ ସେ କଞ୍ଚା ଚୁଡ଼ା ଟିକେ ଖାଇଲା, ତଥାପି ଆଉ ଥରେ ଝାଡ଼ା ହେଇଗଲା। ମନ ବହୁତ ଗଲା। ଆମେ କହିଲୁ କାହିଁ ମେଡ଼ିକାଲରୁ ଘିନି ଆଣିଲୁ, ରଖିଦେଇଥାନ୍ତୁ ରାତି ସାରା ଭଲ ହେଇଥାନ୍ତା। ଆଉ ସେ ଡକ୍ଟର ମ୍ୟାଡ଼ାମ୍ କହିଲେ ତମେ ନେଇଯାଅ ବୋଲିକା, ଆମେ ତାଙ୍କ କଥାରେ ଘିନି ଆଣିଲୁ। ଡକ୍ଟର ଯଦି କହିଲେ ତାକୁ ଭଲ ଲାଗୁଛି ତମେ ଘରକୁ ନେଇଯାଅ, ତାହେଲେ ଆମେ ଆଉ କ'ଣ କରିଥାନ୍ତୁ? ଆମେ ଘରକୁ ନେଇକି ପଳେଇ ଆସିଲୁ। ଦେଖିଲା ବେଳକୁ ପୁଣି ରାତିରେ ଝାଡ଼ା ହେଲା, ମନ ଭଲ ଲାଗିଲାନି, ଦୁଃଖ ଲାଗିଲା। ପୁଅ ଆସିଲା। ତ ସାଙ୍ଗମାନେ, ଆଉ ଗୋଟେ ଖୁସି ଖବର, ମୋ ପୁଅର ମୋ ବସ୍ରେ ଚାକିରି ହେଇଯାଇଛି। ଏବେ ଯେଉଁ ନୂଆ ମୋ ବସ୍ ବାହାରିଛି ଆମର ପୁରୀ ଭିତରେ ଚାଲିବ, ସେଇଥିରେ ମୋ ପୁଅର ଚାକିରି ହେଇଯାଇଛି। ଆଉ ସେଥିପାଇଁ ମୁଁ ଖୁସି ହେଲା ବେଳକୁ ମୋ ଆଡ଼େ ମୋ ନାତିର ଝାଡ଼ା ହେଇଗଲା, ମୋ ମନ ବହୁତ ଦୁଃଖ। ତାପରେ ପ୍ରଭୁ ଜଗନ୍ନାଥ ମୋ ପୁଅକୁ ସଦ୍ବୁଦ୍ଧି ଦିଅନ୍ତୁ। ମୋ ପୁଅ ଗୋଟେ କାମରେ ରହିଗଲା, ମୁଁ ବହୁତ ଖୁସି। ଭଗବାନ କେମିତି ଦୁଃଖ ଦୂର କରନ୍ତୁ। ତା ସ୍ତ୍ରୀର ମନ କଥା ବୁଝିଲେ, ମାର ମନ କଥା ବୁଝିଲେ ପ୍ରଭୁ। କାରଣ ଗୋଟେ ସ୍ୱାମୀ ଯଦି ନିଜେ ନ ରୋଜଗାର କରିବ, ତା ସ୍ତ୍ରୀକି କେବେ ବି ଭଲ ଲାଗିବନି। ସେ ଯେତେ ଶାଶୁ ଶ୍ୱଶୁରଙ୍କ ଇଏରେ ବାପା ମା ଯାହା ବି କରନ୍ତୁ, ଶାଶୁ ଶ୍ୱଶୁର ଯାହା କରନ୍ତୁ, ସ୍ତ୍ରୀଟା ବାହା ହେଇସାରିଲା ପରେ ସବୁବେଳେ ଚାହିଁବ ମୋ ସ୍ୱାମୀ କେମିତି ଦୁଇ ପଇସା ରୋଜଗାର କରିକି ମୋ ପାଇଁ ଭଲ ମନ୍ଦ କରୁ, ମୋ ହାତରେ ଆଣିକି ଦୁଇ ପଇସା ଦଉ, ଖୁସି। ସେଇଟା ଗୋଟେ ମାନେ ନିଜର ଗୋଟେ ଆତ୍ମାର ଖୁସି ଲାଗିଥାଏ। ତ ଝିଅ ହଉ କି ବୋହୂ ହଉ, ସେମାନଙ୍କ ମନ କଥା ବୁଝିବା ଦରକାର। ଆମେ ବି ନାରୀ, ଆମେ ବି ସ୍ତ୍ରୀ। ତ ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା, ମା ଜୟ ଦୁର୍ଗା ମୋ ମନସ୍କାମନା ପୂର୍ଣ୍ଣ କଲେ। ମୋ ପୁଅ ଗୋଟେ କାମରେ ରହିଗଲା। ଆମେ ମା ବାପ ଶାଶୁ ବୋହୂ ସମସ୍ତେ ବହୁତ ଖୁସି। ତ ପୁଅ ପାଇଁ ବି ଆମେ ବହୁତ ଖୁସି। ମୋ ପୁଅକୁ କଂଗ୍ରାଚୁଲେସନ୍ ଜଣାନ୍ତୁ, ମୋ ପୁଅ ପାଇଁକା ଟିକେ ଆଶୀର୍ବାଦ କରନ୍ତୁ ସମସ୍ତେ ବଡ଼ମାନେ, ସାନମାନେ ଭଲ ପାଇବା ଦିଅନ୍ତୁ, ସ୍ନେହ ମମତା ଦିଅନ୍ତୁ। ତ ସେମିତି ସବୁବେଳେ ତ ଭଗବାନ ଦୁଃଖ ଦେଇନଥିବେ। ଆପଣମାନେ ତ ଦେଖୁଥିବେ ଖଣ୍ଡିଆ ମୁଣ୍ଡିଆ ଘରେ କେମିତି ଅଛୁ। ଆଉ ଏମିତି ସୁଖ ଦୁଃଖ ଜୀବନରେ ଲାଗି ରହିଛି। ମୋ ନାତିର ଟିକେ ଦେହ ଭଲ ହେଇଯାଉ। କାଲି ଝିଅ ଜୋଇଁ ଆସିଥିଲେ, ଗେଲୁନିକି ଆଣିନଥିଲେ। ମୁଁ ବି ନାତୁଣୀକି ଟିକେ ଦେଖିପାରିଲିନି। ସେ ଦୁଇଥର ଆସିଲାଣି, ମୁଁ ତାକୁ ଦେଖିପାରୁନି, କାରଣ ମୁଁ ରହୁନି। ଆରଥରକ ଆସିଥିଲେ, ସେଦିନ ମୁଁ ପୁରୀ ଯାଇଥିଲି ଭାରି। ପୁଣି ବି କାଲି ବି ତାକୁ ନେଇକି ଆସିନଥିଲେ, ଝିଅ ଜୋଇଁ ପଳେଇ ଆସିଥିଲେ। ହଁ ହଉ, ତାକୁ ଆଣିନାହାନ୍ତି, ଭଲ କରିଛନ୍ତି। ଆମେ ଆସିବାକୁ ବି ଘରକୁ ସୁବିଧା ହେଲା। ଆଉ କେଉଁଦିନ ତାକୁ କହିଛି ଆସିବ, ବୁଲିକି ଯିବ, ନାତୁଣୀକି ଟିକେ ଆଣିବ, ଟିକେ ଗେଲୁନିକି ଟିକେ ମୁଁ ଦେଖିବି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମିଠା ମିଠା କମେଣ୍ଟ କରନ୍ତୁ, ଆଉ ମୋ ଭିଡ଼ିଓକୁ ଟିକେ ଆଗକୁ ନେବାକୁ ମୋତେ ସାହାଯ୍ୟ କରନ୍ତୁ ଆପଣ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କାଲି କେମିତିକା ମୁଁ ଗଲି। କେଉଁଦିନ? ମଙ୍ଗଳବାର ଦିନ ରାତିରେ ଗଲି, ଏ ସୋମବାର ଦିନ ରାତିରେ 4ଟା ବେଳେ ଗଲି ହାଇଟେକ୍। ସେଠି ତାଙ୍କ ସହିତ କଥାବାର୍ତ୍ତା ହେଇ, ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଲି। ତାପରେ ମାନେ ସେଦିନ ମୁଁ ଏମିତିକା ସେ ମାନେ ଏମିତିକା ଦିନ ଗୋଟେ ମୁଁ ଯେଉଁ ଜିନିଷ ଦେଖିନି ମୋ ଜୀବନରେ, କିଛି ମୁଁ ଜାଣିନି ଭୁବନେଶ୍ୱର ବିଷୟରେ, ମୁଁ କିଛି ଜାଣିନି। ଭୁବନେଶ୍ୱର ଗଲେ ମୁଁ ବାଟଘାଟ ଭୁବନେଶ୍ୱର ଜାଣିପାରିବିନି। ବସ୍ରେ ଯିବି, ଗୋଟେ ଜାଗାରେ ଓହ୍ଲେଇକିରି ଆଉ ଗୋଟେ ଜାଗାକୁ ଯିବି। ଯଦି ଜାଣିଥିବି, ସେ ଥରେ ଦୁଇଥର ଗଲା ପରେ ଆଡ୍ରେସ୍ କହିଲେ ମୁଁ ଜାଣିପାରିବି, ନହେଲେ ମୁଁ ମନ ଇଚ୍ଛା କୁଆଡ଼େ ଭୁବନେଶ୍ୱର ଯାଇପାରେନି। ତ ସେଦିନ ପୁଅ ଯାଇଥିଲା ସକାଳୁ ସକାଳୁ ଭୁବନେଶ୍ୱର, ଯେଉଁ ମୋ ବସ୍ରେ କଣ୍ଡକ୍ଟର ରହିବ ବୋଲିକା। ତାଙ୍କର ଟ୍ରେନିଂ ଥିଲା ସେଦିନ। ଟ୍ରେନିଂ ତାଙ୍କର ଫାଷ୍ଟ ଯେଉଁ ଯାଇକି ରହିବେ ସବୁ ଯେମିତି ପ୍ରୋସେସିଂ ସେଇଗୁଡ଼ା ଥିଲା, ଡକେଇଥିଲେ।
ସେ ପୁଅ ଯାଇଥିଲା ସକାଳୁ, ସେମାନେ ଜଗାର ତାର ଗଲେ ହେରି। ମିଲି କହିଲା, ଆଉ ତମେ ଯାଉଛ, ରାତି ହେଇଯିବ, ଶୀତ ଦିନ, ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଜିନିଷ ନେଇଯାଇଥାଅ। ଜମା କହିଲା, ନାଇଁ, ଆମେ ଯାଉଛୁ ତ ପଳେଇ ଆସିବୁ 4ଟା ସୁଦ୍ଧା କି 3ଟା ସୁଦ୍ଧା, ଆଉ କାହିଁ ଜ୍ୟାକେଟ୍ ଫ୍ୟାକେଟ୍ ନେବି, ଏମିତି କହିକି 2 ଜଣ ଯାକ ଗଲେ। ଯାଇକିରି ସେଠି ପହଞ୍ଚିଲା ପରେ ସବୁ ଜିନିଷ ଦେଖିକିରି କହିଲେ, ନାଇଁ, ରାତି 9ଟା ହେଇଯିବ, ଭୁବନେଶ୍ୱରରୁ ବାହାରିଲା ବେଳକୁ ରାତି 8ଟା ହେଇଯିବ, ତ ଜ୍ୟାକେଟଟା ଆଣିଦେଇଥିଲେ ଭଲ ହେଇଥାନ୍ତା, କ'ଣ ହବ, ଥଣ୍ଡା ଲାଗିବ। ଏମିତି ହେଇ ମିଲି ସାଙ୍ଗରେ କଥା ହେଉଥିଲା, ମୁଁ ଶୁଣିଲି। ମୁଁ କହିଲି କି ମୁଁ ଯିବି ନହେଲେ ଜ୍ୟାକେଟ୍ ନେଇକିରି, ମୁଁ ତ ଯିବାର ଅଛି ହାଇଟେକ୍, ଆଉ ଜ୍ୟାକେଟ୍ ନେଇକି ଯିବି। କିନ୍ତୁ ସେଦିନ ମୋର ଇଚ୍ଛା ନଥିଲା ଜମାରୁ ଯିବାର, ହାଇଟେକ୍ ଯିବାର ଇଚ୍ଛା ନଥିଲା। ମୁଁ କହିଲି ମୋତେ ବାଧା ଲାଗୁଛି ଆଉ ମୁଁ ଶୋଇବି। ଖରାବେଳେ ଟିକେ ଖାଇକି ଶୋଇଥିଲି। ତାପରେ ସେମାନେ ଫୋନ୍ କଲେ ହାଇଟେକ୍ରୁ, ଯେଉଁ ତାଙ୍କର ଯେଉଁ ଆମର ପେସେଣ୍ଟ ଯିଏ ଅଛନ୍ତି, କହିଲେ ଆଉ ଶୀଘ୍ର ଆସ, ସେମାନେ ଅପରେସନ୍ କରିବାକୁ, ତାଙ୍କ ସ୍ୱାମୀ ଯେଉଁ ଆମର ଯିଏ ନଣନ୍ଦ ହେବେ, କହିଲେ ଆଉ ଭାଉଜ ଟିକେ ଶୀଘ୍ର ଆସ, ସେମାନେ କ'ଣ ଅପରେସନ୍ କରିବାକୁ କଥାବାର୍ତ୍ତା ହେଉଛନ୍ତି। ଇଏ କାନ୍ଦିବ ବି ଆଟିଏ ନା ନା, ଆଙ୍କ ମନେ ମନେ ସେମାନେ କାଳେ ଆଙ୍କୁ ଅପରେସନ୍ କରିଦେବେ କି? ଆରେ ନିଜେ ପରମିସନ୍ ନ ନେଇକିରି କ'ଣ କେବେ ଡକ୍ଟର ଅପରେସନ୍ କରିବେ? ଏମାନେ ଏତେ ଡରୁଆ, ମାନେ ଅପରେସନ୍ କରିଦେବେ ବୋଲିକା। ସିଏ ଯିଏ ଯେଉଁ କାଳି ଯିଏ ତା ସ୍ତ୍ରୀ ଆମର ଯିଏ ନଣନ୍ଦେଇ ନଣନ୍ଦ, ସିଏ ତ କାନ୍ଦିବ ବି ଆଣ୍ଠି ଆଉ ବେଡ଼ ଉପରେ ବସି କାନ୍ଦି ଖାଲି ଲୁହ ଝର ଝର ଗଳୁଛି। ଡକ୍ଟର ମାନେ ଦେଖିଦେଇକି ଆସିକିରି କହିଲେ, ତମେ ବ୍ୟସ୍ତ କାହିଁ ହେଉଛ, ରୁହ, ଆଉ ଅପରେସନ୍ ହବ ତ, ଆଉ ଏମିତି କହିଦେଇଛନ୍ତି। ଅପରେସନ୍ ହବ ତ ମାନେ ଅପରେସନ୍ କରିଦେବେ। ଆଉ ଏ ଭାଉଜ ତମେ ଟିକେ ଶୀଘ୍ର ଆସ। ମୁଁ ଆଉ ଶୋଇବି କ'ଣ? ପୁଣି ମୁଁ କହିଲି ସେ ତ ଫୋନ୍ କଲେଣି, ଏମିତି ତରବର ହେଇକି ଯିବାକୁ ମୋତେ ପଡ଼ିବ। ମିଲି, ଆଉ ତୁ ଗୋଟେ କାମ କରେ, ଜ୍ୟାକେଟ୍ ଫ୍ୟାକେଟ୍ ଦେଇଦେ। ଆଉ ଜଗା ଘରକୁ ବବଲୁ ଗଲା, ଜଗାର ଜ୍ୟାକେଟ୍ ଆଣିଲା। ଜଗାର ମୋ ପୁଅର ଯାଇଥିଲି, ଜଗା ଚାକିରି ପାଇଲା, ମୋ ପୁଅ ବି ଚାକିରି ପାଇଲା। ଆଉ ମୋ ପୁଅର ଏମିତି ଜ୍ୟାକେଟ୍ ବ୍ୟାଗରେ ଭର୍ତ୍ତି କରିଦେଲା। ମୋର ଯାହା ଯୋଡ଼େ ସାଲେ ଲୁଗାପଟା ଡ୍ରେସ୍ ପତ୍ର ନେଇକିରି ମୁଁ ସେଇଠୁ ଭୁବନେଶ୍ୱର, ଇଏ ମୋତେ ଗଲେ ଛାଡ଼ିବା ପାଇଁକା, ବସ୍ ଷ୍ଟାଣ୍ଡରେ ଛାଡ଼ିଦେଲେ। ମୁଁ ଭୁବନେଶ୍ୱର ଗଲି। ଭୁବନେଶ୍ୱର ଯାଇକି ସେଠି ପହଞ୍ଚିକି ତାଙ୍କ ପାଖକୁ ଯାଇ ତାଙ୍କ ସହିତ କଥାବାର୍ତ୍ତା ହେଇ ପୁଣି କେମିତି କ'ଣ କରିବି, ଇଏ ଜ୍ୟାକେଟ୍ ଆଣିଲି, କେମିତି ଯାଇ ପୁଅ ପାଖରେ ପହଞ୍ଚେଇବି? ପୁଅ କେଉଁଠି, ମୁଁ କେଉଁଠି? ଦେଖିଲା ବେଳକୁ ମୁଁ ଯେଉଁଠି ହାଇଟେକ୍ରେ ଅଛି, ସେଠି ଯେଉଁ ମୋ ବସ୍ ଅଫିସ୍ 15 କିଲୋମିଟର। ମୋ ବସ୍ ଅଫିସରେ ତାଙ୍କର ଟ୍ରେନିଂ ହେଉଥିଲା। ମୁଁ କ'ଣ ଜାଣିଛି ମୋ ବସ୍ ଅଫିସରେ ଟ୍ରେନିଂ ହେଉଛି ବୋଲି? କେଉଁଠି ଟ୍ରେନିଂ ହେଉଛି, ସେ ଜାଗାଟା କେଉଁଠି କ'ଣ, ମୁଁ କିଛି ଜାଣିନି। ଏ ଜଣକୁ ପଚାରିକି, ଚିହ୍ନା ଲୋକ ଜଣେ ଥିଲେ। ମୁଁ କହିଲି କ'ଣ କରିବି, ଆମର ଜଣେ ବନ୍ଧୁବାନ୍ଧବ ଥିଲେ ଚିହ୍ନା। ମୁଁ କହିଲି କେମିତି କ'ଣ କରିବି, ମୋ ପୁଅର କେମିତି ଜ୍ୟାକେଟଟା ସେଠି ପହଞ୍ଚିବ, ରାତିରେ ତାର ଟ୍ରେନିଂ ସରିବ। ପୁଅ ତୁ ନହେଲେ ପଳେଇ ଆସେ, ଏଇଠି ରହିଯିବୁ। ନା ନାଇଁ, ମୁଁ ରାତିରେ ରହିବିନି, ରହିବି କାହିଁକି? 15 କିଲୋମିଟର ଗଲି, ସେଠି ଖୋଜି ଖୋଜି ମୋ ବସ୍ ଅଫିସରେ ପୁଅକୁ ସେଠୁ ଦେଖିଲି, ତାଙ୍କର ସେଠି ଟ୍ରେନିଂ ଚାଲିଥିଲା। ମନ ବୁଝିଗଲା, ବଢ଼ିଆ ମୋ ବସ୍ ଅଫିସ୍ କେଡ଼େ ବଡ଼ ଏରିଆରେ ହେଇଛି। ମୁଁ ସେଇ ମାନେ ମୋ ବସ୍ ଅଫିସ୍ ମୁଁ ଦେଖିଦେଇକି ଆସିଲି ପ୍ରଥମ ଥର। ତାପରେ ସେଠି ସିକ୍ୟୁରିଟି ଗାର୍ଡ଼ଙ୍କୁ କହିଦେଇକି ପୁଅର ନାଁ ଦେଇଦେଇକି ସିଦ୍ଧାନ୍ତ ବେହେରା ଆସିଲେ, ଜ୍ୟାକେଟ୍ ଦେବ ଦେବେ ବୋଲିକା କହିଦେଇକି ସିଗ୍ନେଚର୍ ମାରିକି ତାଙ୍କ ପାଖରେ ଥୋଇ ଦେଇକିରି ସିଗ୍ନେଚର୍ କରିକି ଭିତରକୁ ଗଲି। ଯାଇନୁ ମିଲି, ଭିତରକୁ ଯାଇଲି, ସେଠି ଟ୍ରେନିଂ ହେଉଥିଲା, ସବୁ ଦେଖିଲି। 7ଟା ରାତି ହେବ, ସେଠି ତାକୁ ଦେଇ ଦେଇକି ପୁଣି ଅଟୋରେ ବସିକି ପୁଣି ଆସିଲି, ହାଇଟେକରେ ରହିଲି। ତ ସକାଳୁ ସକାଳୁ ତାଙ୍କର ସେଠି କାଲି ଯେଉଁ ଭିଡ଼ିଓଟି ଦେଇଛି, ତାଙ୍କର ସବୁ ପରୀକ୍ଷା ଚାଲିଥିଲା, ପିଜି ପିଲାଙ୍କର ଏକ୍ଜାମ୍ ଚାଲିଥିଲା ଡକ୍ଟରଙ୍କର। ସେଇଠି ସେଇ ୱାର୍ଡ଼ରେ ଆମେ ବସିଥିଲି, ବସିଛି, ଜଳଖିଆ ପତ୍ର ଖାଇକି ତାଙ୍କୁ ଧରିକି ବସିଛି ସେଇଠି। ସେ ସେଇଠି ବସିଛନ୍ତି। ଆଉ ଇଆଡ଼େ ଫୋନ୍ ୟା ବାବା କଲେ, ପିନୁ ଜେଜେ କଲେ, ପିନୁର ଝାଡ଼ା ବାନ୍ତି ଆଉ ଜ୍ୱର, ପେଟ ମୋଡ଼ି ହେଉଛି, ଆମେ କ'ଣ କରିବୁ, ବୁଦ୍ଧି ଦୁଶୁନି ତୁଆ। ଆରେ ମୁଁ ନ ଆସିଲେ କିଛି ହେବନି। ତାପରେ ମୁଁ ଯେତେବେଳେ ଖବରଟା ପାଇଗଲି ମୋ ନାତିର ଏମିତି ହେଉଛି, ମୁଁ ଆଉ କେବେ ଶାନ୍ତ ହୋଇକି ରହିପାରିବି ସେଠି? ଆଉ ଖା ନା ପିଅ ନା କ'ଣ। ମୁଁ କହିଲି ତମେ ଥାଅ, ମୁଁ ଯାଉଛି ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଇଯିବି, ତମକୁ କେମିତି ସେ ଡିସଚାର୍ଜ କରି ଛାଡ଼ିଦେବେ କାଲି, ଆଉ ତମେ ଆସିବ ଭାରି, ମୁଁ ତମେ ତ 2 ଜଣ ମଣିଷ ପଳେଇ ଆସିବ, ମୁଁ ଯାଉଛି ମୋ ନାତି କଥା, ନହେଲେ ମୁଁ ନଗଲେ ଇଏ କିଛି କରିପାରିବିନି, ଜାଣିପାରିବିନି। କାଲି ରାତିରୁ ହେଲାଣି, ଆସିକି ଆଜି ଦିନ 12ଟା ହେଲାଣି, ମେଡ଼ିକାଲ ନେଇକି ଯାଉନାହାନ୍ତି କି ଲୋକ। ଆଙ୍କୁ ପୁଣି ଫୋନ୍ କରି କହିଲି ତମେ ଶୀଘ୍ର ମେଡ଼ିକାଲ ନେଇକି ଯାଅ। ମିଲି କ'ଣ ମନ ଇଚ୍ଛା ମେଡ଼ିକାଲ ନେଇକି ଯାଇପାରିବ କି? ସେ ପୁଅ ନାହିଁ, ମୁଁ ନାହିଁ, ତା ଶ୍ୱଶୁର କହିଲେ ସିନା ଚାଲେ ଯିବା। ମୁଁ ଯେମିତି ସିଆଡ଼ୁ କହିଲି ମେଡ଼ିକାଲ ନେଇକି ଯା ବୋଲି, ସେ ତରବର ହେଇକି ଶ୍ୱଶୁର ବୋହୂ ମେଡ଼ିକାଲ ନେଇକି ଗଲେ। ମୁଁ କଲବଲ ହେଇକି ଆସିକି ସାକ୍ଷୀଗୋପାଳରେ ପହଞ୍ଚିଲି। ଆପଣ ତ ତାପରେ ତା ଭିଡ଼ିଓ ସବୁ ଦେଖିଲେ। ସେଠି ଟ୍ରିଟମେଣ୍ଟ ହେଲା, ପିନୁ ଘରକୁ ଆସିଲା। ତଥାପି ଆଜି ସକାଳେ ଯାଇ ଝାଡ଼ା ବଦଳିନି। ଏଇ ଡାଳିମ୍ବ ଖାଇକି ମେଡ଼ିସିନ ପତ୍ର ଖାଇକି ବସି, ପ୍ରଭୁ ଜଗନ୍ନାଥ ମା ଜୟ ଦୁର୍ଗା କେମିତି ତାର ଝାଡ଼ା ଭଲ କରିଦିଅନ୍ତୁ, ଏତିକି ମାନେ ମୋର ବ୍ୟସ୍ତ। ତ ସାଙ୍ଗମାନେ, କଥାରେ କଥାରେ ଆଜି ଭିଡ଼ିଓଟି ମୁଁ ଭାବୁଛି ସରିଯିବ ନା କ'ଣ। ଚାଲନ୍ତୁ ଦେଖିବା ମିଲି କ'ଣ ରୋଷେଇ କରୁଛି, ଖାଇବା ପିଇବା, ତାପରେ ଭିଡ଼ିଓଟି ସାରିବା। କ'ଣ କରୁଛୁ?
ଏଇ ଡାଲି ଭାତ ରାନ୍ଧିଲି, ଡାଲି ବଘାରିକି ଥୋଇଛି, ଆଉ କୋବି କାଟିଛି, କୋବି ତରକାରୀ ହବ, ଆଉ କ'ଣ କ'ଣ ସାଧା ସାଧା ତରକାରୀ ହବ, ଆଉ କ'ଣ ସାରୁ ଆଳୁ ତରକାରୀ ହବ ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ତା ପୁଅ ଦେହ ଭଲ ନାହିଁ ବୋଲି ତା ମୁହଁ ଶୁଖି ଯାଇଛି। ଆଉ କ'ଣ କରିବା? ଆଉ କାଲିଠୁ ସେଉ ଖାଇଲେ ବି ଝାଡ଼ା ଫାଡ଼ା ହବନି ତ ପିଲାର?
ନା, ସେ କିଛି ହବନି। ତମେ ନଉନ, ଖାନ।
ହଁ ରହ, ଆଗ ମୁଁ ଖାଇବି। ତ କ'ଣ ଡାଲି କରିବୁ ଆଉ କ'ଣ କରିବୁ?
ଡାଲି ବଘାରି ସାରିଲାଣି, ଭାତ ରାନ୍ଧି ସାରିଲାଣି, କୋବି କାଟିକି ଥୋଇଛି, କୋବି ତରକାରୀ କରିବା। ଆଉ ତମେ ବା କ'ଣ କହୁଥିଲ, ସାରୁ ଆଳୁ ସୋରିଷ ବଟା ଦେଇକି କ'ଣ ଶୁଖୁଆ ତରକାରୀ କରିବ।
ଶୁଖୁଆ ତରକାରୀ କରିବି ବୋଲି। ତ ସାଙ୍ଗମାନେ, କୋବି ତରକାରୀ ହବ, କୋବି କଷା ସେଦିନ ଭଳିଆ ହବ, ଟମାଟୋ ପିଆଜ ପଡ଼ିକିରି। ମସଲା ଆଣିବି।
ଗୋଟେ ସାଧା ମସଲାଟା ଆଣିବ, ଆଉ ଯଦି ସେଥିରେ ଯଦି ଚିକେନ ମସଲା ଟିକେ ପକେଇବ ଯଦି ଆଣିବ।
ହଁ, ତ ସାଙ୍ଗମାନେ, ଆଜି ଏଇ ତରକାରୀ ହେବ। ପୁଅ ତ ଖାଇବନି ସାରୁ ତରକାରୀ, ଶୁଖୁଆ ତରକାରୀ। ତ ମୁଁ ସାରୁ କାଟିକି ଥୋଇଛି, ଶୁଖୁଆ ଅଛି ଆମର, ତାମ୍ପଡ଼ା ଶୁଖୁଆ, କୋକଲି ଶୁଖୁଆ ଏସବୁ ତ ଅଛି। ଆଜି ଟିକେ ସାରୁ ତରକାରୀ ଶୁଖୁଆ ପଡ଼ିକି ଖାଇବାକୁ ଇଚ୍ଛା ହେଇଛି, ଶୁଖୁଆ ତରକାରୀ କରିବା। ତ ସାଙ୍ଗମାନେ, ମିଲି ତ କୋବି ତରକାରୀ କଲା, ମୁଁ ଶୁଖୁଆ ତରକାରୀ କରିବି। ଏଠି କୋକଲି ଶୁଖୁଆ ଆଉ ତାମ୍ପଡ଼ା ଶୁଖୁଆ ମିଶେଇକି ଗରମ ପାଣି ଟିକେ କରିକି ତା ବାଲି ଛାଡ଼ିଲା ଭଳିଆ ଭଲକି କାତି ଛଡ଼େଇ ପରିଷ୍କାର କି ଧୁଆ ଧୁଇ କରିଦେଇଛି। ଆଉ ଏଠି ସାରୁ ଆଳୁ ପଡ଼ିକି କୋକଲି ତରକାରୀ ହେବ। ଏଠି ସାରୁ ଆଳୁ ପଡ଼ିକି ସୋରିଷ ବଟା ଦିଆହେଇକି କୋକଲି ଶୁଖୁଆ ତରକାରୀ ହେବ। କୋକଲି ଶୁଖୁଆ ତା ବାବାଙ୍କୁ ଭଲ ଲାଗେ, ତ ସେ କହିକି ଯାଇଥିଲେ। ମୁଁ ସେଠି ତ ଏବେ ଶୁଖୁଆ ପକେଇଦେବା। ଏଇ ତ ସାଙ୍ଗମାନେ, ଶୁଖୁଆ ଭାଜି ହେଇଗଲା।
ଢାଳି ହେଇଗଲା।
ଭଲ ହେଲା, ଅନ୍ୟ ବସ ବେଶୀ ଚାଲିବନି। ଆଉ ଯୋଉ ଉଠଉନାହାନ୍ତି, ଯୋଉ ହଇରାଣ କରୁଛନ୍ତି।
60 ପଡ଼ିଲେ ଓହ୍ଲେଇଲେ।
5 ଟଙ୍କା ନା?
5 ଟଙ୍କା। 60 ପଡ଼ିଲେ ଓହ୍ଲେଇଲେ, ପୁରୀ ଯିଏ ଯିବ ସେଠୁ ଗଲା, ଟାଇମିଂ ଅନୁସାରେ ପହଞ୍ଚିଲେ। ସେଠୁ ଚାଲିଲେ କୋଉଥିରେ ଗଲା ପୁଣି 10 ଟଙ୍କା, 15 ଟଙ୍କା, 30 ଟଙ୍କା।
କାହିଁକି ବସ୍ କାଢୁଛି କହିଲୁ ସରକାର, ଯୋଉ ଘରୋଇ ବାଲା ବେଳେ ବେଳେ ସଂଘ କରିକିରି
ପୁରା ଷ୍ଟ୍ରାଇକ୍ କରିଦେଇନଥିଲେ, ଲୋକ କେତେ ହଇରାଣ ହେଲେ।
ତ ସାଙ୍ଗମାନେ ଦେଖନ୍ତୁ, ଟେଷ୍ଟି ଟେଷ୍ଟି ସାରୁ ଶୁଖୁଆ ତରକାରୀ ଏବେ ହେଇଗଲା। ଶୀତ ଦିନରେ ଏମିତି ବନେଇକି ଖାଆନ୍ତୁ। ଯେଉଁମାନଙ୍କୁ ଆଇଁଷ ଭଲ ଲାଗେ, ସାରୁ ଫାରୁ ଭଲ ଲାଗେ, ଏମିତି କରିକି ଗାଁ ଷ୍ଟାଇଲରେ ତରକାରୀ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ୟାକୁ ଆଉ ଟିକେ ସାରୁ ଗୁଡ଼ା ଫିଟେଇ ଦେଲେ ତରକାରୀଟା ଟିକେ ବହଳିଆ ହେଇଯିବ। ଆଉ ରୋଷେଇ ସରିଗଲା ଦେଖନ୍ତୁ। ଆଉ ଭାତ ଆଉ ଡାଲି, ଏଠି ଆଳୁ କୋବି କଷା କରିଛି ମିଲି। ଆଉ ମୁଁ ତ କରିଥିଲି ଶୁଖୁଆ ତରକାରୀ, ସାରୁ ଶୁଖୁଆ, ଟମାଟୋ, ସୋରିଷ ବଟା ଦେଇକି ତରକାରୀ। ଆଜି ଏତିକି ଖାଇବା। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତରକାରୀ ଟିକେ ଚାଖିଦେବା ଆଗ କ'ଣ ହେଇଛି। ଭଲ ଅଛି। ମିଲି ମୋ ସାଙ୍ଗ ହେଇ ଖାଇବୁ, ମୁଁ ଏକୁଟିଆ ବସିଯାଇଛି। ମିଲି ବଢ଼ାବଢ଼ି କରୁଥିଲା। ମିଲି, ଆ ଖାଇବା।
ହଁ।
ମିଲି, ଟିକେ ତରକାରୀ ଚାଖି କହିବୁ ଟିକେ କେମିତି ହେଇଛି।
ତମେ ଚାଖିଛ?
ହୁଁ।
ବଢ଼ିଆ ହେଇଛି।
ହୁଁ।